କଟକରେ ସିରିଜ୍ ଦୁର୍ଘଟଣା। ଜଣେ କାର୍ ଚାଳକ କଟକ ସହରର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଇ ଏକାଧିକ ବ୍ୟକ୍ତିଙ୍କ ଗାଡ଼ିରେ ପିଟିଛି, ଆହତ ମଧ୍ୟ କରିଛି। ବାରବାଟୀ ଷ୍ଟାଡିୟମ, ଜୋବ୍ରା, ଚାଉଳିଆଗଞ୍ଜ ସହ ଏକାଧିକ ସ୍ଥାନରେ କାର୍ ଚାଳକ ଜଣକ ଗାଡ଼ି ବାଡ଼ାଇଥିଲା। ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିବାରୁ ଏକାଧିକ ବ୍ୟକ୍ତିଙ୍କ ସହ ଦୁର୍ଘଟଣା ଘଟାଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ଗାଡ଼ିକୁ ପିଛା କରି ରାଜେନ୍ଦ୍ରନଗର ନିକଟରେ କାବୁ କରିଥିଲେ। ଗାଡ଼ି ଚାଳକକୁ ଅଟକାଇ ମାଡ଼ ମାରିବା ସହ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରିଛନ୍ତି। ତେବେ ଘଟଣାସ୍ଥଳରେ ମଧୁପାଟଣା ଆଇଆଇସିଙ୍କ ସହ ଅନ୍ୟ ଥାନା ଅଧିକାରୀ ଏବଂ ଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଗାଡ଼ି ଚାଳକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସେ କେତେ ଜଣଙ୍କୁ ଇଏ କରିକି ଆଇଛି ନା।